ହ୍ୟାଲୋ ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। କାଲି ପବିତ୍ର ରଥଯାତ୍ରା ଆଉ ଆମେ ଆଜି ଦ୍ୱିତୀୟ ଦିନ। ଆଜି ନାଇଁ, କାଲିଠାରୁ ବହୁତ ବର୍ଷା ହେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ବର୍ଷାରେ ଭିଜି ଭିଜି କରି ତାଙ୍କର ମାଉସୀ ଘରକେ ଯାଇଛନ୍। ତ ସମସ୍ତଙ୍କର ଦିନ ଶୁଭମୟ ହଉ। ପ୍ରଭୁ ଜଗନ୍ନାଥ ସ୍ୱାମୀ ସମସ୍ତଙ୍କୁ ଛତର ଆଢ଼ିକି ରଖିଥାନ୍। ଆଉ ସେ ଜାଗାକେ, ପୁରୀ ଶ୍ରୀକ୍ଷେତ୍ର ଧାମକେ ସମସ୍ତଙ୍କେ ଡରି ଫିକନ୍, ଯେନ୍ତାକି ସମସ୍ତେ ପ୍ରଭୁକେ ଦେଖିକରି ତାଙ୍କର ଆଶୀର୍ବାଦ ନେଇ ପାର୍ମା। ଆଉ ମୁଇଁ ତ ଚାରି ଥର ଗନି ନା, ଥରେ ଗଲେ ପାଞ୍ଚ ଥର ହେବା। ପ୍ରଭୁ ତାଙ୍କର ଆଶୀର୍ବାଦରୁ, ତାଙ୍କର ଆଶୀର୍ବାଦ ହେଲା କି ମୁଇଁ ଯାଇପାରନି, ନହେଲେ ମୁଇଁ ଥରେ ଯାଉଥିନି ଆଉ କେନ ଟିଟଲାଗଡ଼ରୁ ରିଟର୍ଣ୍ଣ ପଲେଇ ଆସିନି। ପୁରା ଟ୍ରେନ୍ ଲାଗିଥିଲା ଆମର କେନ୍ ଟ୍ରେନ୍, ପୁରୀ, ସରି, ଦୁର୍ଗ ପୁରୀ। ତ ଦୁର୍ଗ ପୁରୀ ଟ୍ରେନ୍ ଲାଗିଥିଲା, ଆମର ଟ୍ରେନ୍ରେ ଚଢ଼ନି, ଫେର୍ ରିଟର୍ଣ୍ଣ ପଲେଇଆନି। ବେଲେ ସେ ଟାଇମ୍ରେ ମୋତେ ପ୍ରଭୁ ନେଇ ଡାକିଥି। ଫେର୍ ନେକ୍ସଟ ଟାଇମ୍ ଯେତେବେଳେ ଗନି, ପୁରା ଭାବ ଭକ୍ତିରେ ପୁରା ମସ୍ତ ପ୍ରଭୁଙ୍କ କରୁଣାମୟ ତାଙ୍କର ଆଶୀର୍ବାଦ, ପ୍ରଭୁକେ ଦେଖା ପାଇନି। ତାଙ୍କର ଶ୍ରଦ୍ଧା ବାଲିରେ ଖେଲିକରି କେତେ ମସ୍ତ କରି ପ୍ରଭୁଙ୍କର ଆଶୀର୍ବାଦ ଆନି ପାଇପାରନି। ତ ହେନ୍ତା ସମସ୍ତଙ୍କେ ପ୍ରଭୁ ଛତର ଆଡ଼ିକି ରଖିଥନ୍। ଆଉ ଏଇଟା ଦେଖିପାରୁଥିବ ଆମର ଗାଁର ଜୋରକେ ମୁଇଁ ଆସିଛେ। ଏବେ ଟାଇମ୍ ହେଇଛେ 8। ତ କିଏ ବି ନେଇନ ଆମର ଜୋରେ, ସମସ୍ତେ ତ ଆଜି ପପଡ଼ି ଛାଣୁଥିବେ। ମୁଇଁ ଏବେ ଆସିଛେ ଆଉ ଛତା ଗୋଟେ ଧରିଛେ, କାହିଁକି ପେନ୍ ଟିକେ ଟିକେ ପଡ଼ୁଛେ, ଭିଜି ଭୁଜା ଗଲେ ହେଲେ ଗଜା ହେଇଯିବି। ତ ଚାଲ ଭଜନଟେ ଗାଇ ଦେଖସି କେନ୍ତା ଲାଗ୍ବା ଯେ। ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମୀରା ପ୍ରେମ ରାଣ ରେ ଚକା ନୟନ, ମୀରା ପ୍ରେମ ରାଣ ରେ ଚକା ନୟନ। ବର୍ତ କର୍ମି ବୋଲି ଭାବୁଥିନି ଯେ ବର୍ତ ଘରେ ଛାଡ଼ିଦେନି, ନି ଆସି ନି ଆନି। ବ୍ରତ ବୋଲେ କାଣା ବ୍ରସ୍ ତ ଇନେ କାମ ଚଲାବାର ପଡ଼ବା ଖଜୁର ବ୍ରତରେ ଯେ। ଇନେ ଆମର ଜୋରେ ଦେଖି ପାରୁଥିବା, ଏତେ ଜୋର ଏଇଟା ନାଇଁ କାଣା କି ସେକେଣ୍ଡ ବର୍ଷା, ନାଇଁ ନାଇଁ, ସରି, ବର୍ଷା ନାଇଁ ହୋ, ବଏଡ଼, ସେକେଣ୍ଡ ବଏଡ଼। ପହଲା ବଏଡ଼ ନିକେ ଯେନ୍ କଣ୍ଟିନ୍ୟୁ କେତେ ଦିନ, 3-4 ଦିନ ବର୍ଷା ହେଇଥିଲା କିନି। ତ 3-4 ଦିନ ଯେତେବେଳେ ବର୍ଷା ହଉଥିଲା, ଆମର ଜୋରରେ ଯେନ୍ ହେ କାଣା ଏର୍ ହେନ୍ତା ନାଇଁ ଦିଶଛି କାଁ, ଚାନ୍ଦୁ ଚାନ୍ଦୁ ମୁଡ଼ା ହେନ୍ତା ଚାନ୍ଦୁ ଚାନ୍ଦୁ ଯେନ୍ ଦିଶଛି, ତ ହେ ତ ପାଏନ୍ ଯାଇଥିଲା। ଏଇଟା ପୁରା ପେକ୍ ହେଇଯାଇଥିଲା। ଏଇ ନଦୀ, ସରି, ଜୋର ଯାଇକରି ମହାନଦୀରେ ମିଶିଛି। ଆମର ଏ ପାଏନ୍ ନିକେ ଯାଉଛି ଯେନ୍ଟା ମହାନଦୀରେ ମିକ୍ସ ଅଛି। ଦେନ୍ ଇନେ ଗାଧି ଦେଲେ ବି ସେ ମହାନଦୀର ପାଏନ୍ ନା ଏଇଟା ବୁଝିଲ। ହଁ, ଆଉ ଗୋଟେ କଥା, ମୁଇଁ କାଲି ଆମର ପ୍ରୋଗ୍ରାମ୍ ଥିଲା ଗୁରୁଣ୍ଡା, ଆମର ଗୁରୁଣ୍ଡା ଗ୍ରାମରେ ପ୍ରୋଗ୍ରାମ୍ ଥିଲା। ତ ପାର୍ଟି ହେଉଛି ଆମର ଗୁରୁଣ୍ଡା ସଂକୀର୍ତ୍ତନ ମଣ୍ଡଳୀ, ଯେନ୍ଟାକି ଆମେ ନୂଆ ପାର୍ଟି ଧରିଛୁଁ। ତ ଗୁରୁଣ୍ଡା ଗ୍ରାମରେ ଆମର ପ୍ରୋଗ୍ରାମ୍ ଥିଲା ଆଉ ପ୍ରୋଗ୍ରାମ୍ ବହୁତ ଭଲ ଲାଗିଲା। ପ୍ରଭୁଙ୍କର ନାମ ଧରି ପାରନୁ ସେ ଜାଗାରେ ବି। ଆଉ ବର୍ଷା ଯେତେବେଲେ ଆମେ ପ୍ରଭୁକେ ମନ୍ଦିରରୁ ବାହାରବାର ମାନେ ବହରା ଗଲା, ତ ସେ ଟାଇମ୍ରେ ପୁରା ପାଏନ୍ ଛାଡ଼ିଗଲା, ବର୍ଷା ପୁରା ଷ୍ଟପ୍। ଆଉ ଯେତେବେଲେ କାଣା କି ତାଙ୍କର ମାଉସୀ ଘରକେ ନିଆଗଲା ପ୍ରଭୁକେ, ଯେନ୍ତା ମାଆଙ୍କର ଘରକେ ନିଆଗଲା, ତ ସାଙ୍ଗେ ସାଙ୍ଗେ ପୁରା ପାଏନ୍ ବର୍ଷା, ବହୁତ ବର୍ଷା ହେଇଗଲା, ଆସି ନାଇଁ ପାରୁଥିନୁ। ଫେର୍ ରେନିକୋଟ୍ ମାନେ ନେଇଥିନୁ, ତ ରେନିକୋଟ୍ ପିନ୍ଧି ପୁନ୍ଧା କରି ଫେର୍ ଆସ୍ନୁ। ଆଉ ତ ସେନେ ଗୁଣ୍ଡିଚା, ସରି, ଆମର କାଣା ବାହୁଡ଼ା ଯାତ୍ରା, ଏଇ ବାହୁଡ଼ା ଯାତ୍ରା ବି ସେନେ ପ୍ରୋଗ୍ରାମ୍ ଅଛି। ତ ଯଦି ପାଖ ଆଖ ଯଦି ଦେଖୁଛନ୍ ମାନେ ଆସିବେ, ଭଲ ଲାଗଲା ପ୍ରୋଗ୍ରାମ୍। ପ୍ରଭୁଙ୍କର ଆଶୀର୍ବାଦ ପାଇମା ସମସ୍ତେ, ଭାବ ବିହ୍ୱଳ ହେଇକରି ପ୍ରଭୁଙ୍କ ନାମ ଧର୍ମା। ଏଇ ଜୀବନ ମିଲିଛେ ତ ଖାଲି ମଦ ମାଂସ ପିଇ ପିଇ କରି ଥିଲେ କିଛି କାମ ନାଇଁ ଦିଏ। ପ୍ରଭୁଙ୍କର ନାମ ଆଶୀର୍ବାଦ ପାଇଥିଲେ ଆଉ ଥରକେ ମନୁଷ୍ୟ ଜନ୍ମ ହେବା, ହେଲା କୀଟ ପତଙ୍ଗ ପଶୁ ଜନ୍ମ ହେଲା। ତ ହଁ, ଆର୍ ଗୋଟେ କଥା, ଏବେ ଶ୍ରାବଣ ମାସ ଆସୁଛି।
ଶ୍ରାବଣ ମାସର କଥା ଗୋଟେ କହେମି, ଲେକିନ୍ ଖରାପ ନାଇଁ ଭାବବ। ଯେନ୍ମାନେ ଶ୍ରାବଣ ମାସ ମାନୁଛ, ମୁଇଁ ବି ମାନସି ହେଲା, ଯେ ଖରାପ ନାଇଁ ଭାବବ ୟାର, ମୁଇଁ ଭଲ୍ କଥାଟେ କହୁଛେଁ। ତ ସମସ୍ତେ ଯେତେ ଲୋକ୍ ମାଛ ମାଂସ ମଦ୍ୟପାନ ମାନେ ଆଚ୍ଛା ରାକ୍ଷସୀ ଥିମୁ ନି କେଁ, ଏବେ ରାକ୍ଷସୀ ଥିମୁ ତ ଯେତେବେଲେ ଶ୍ରାବଣ ମାସ ଆସିଯିବା କି ନି, ପୁରା ସମସ୍ତେ ସାଧୁ, ସାଧୁରେ ବି ପୁରା ଡବଲ ସାଧୁ ହେଇଯିମୁ। କଥା ବୁଝିପାରୁଛ ତ? ହଁ, ଟିକେ ଦୁଃଖ ନା, ମୁଇଁ ଟିକେ ବ୍ୟାକ୍ କରସି ତ। ହଁ, ମୁଇଁ କାଣା କହୁଛି, ଶ୍ରାବଣ ମାସ ଆସିଲେ ସମସ୍ତେ ସାଧୁ ହେଇଯିମୁ। କାଁ କରି ହେନ୍ତା କହେନି? ଏଇଖାନ୍ ମଦ ମାଂସ ଆଶ୍ଚର୍ଯ୍ୟ କେତେ କାଣା କରୁଛୁଁ, ହେଲେ ଶ୍ରାବଣ ମାସ ଆସିଲେ ଚାଟି ପଟେ ବି ନାଇଁ ମାରୁ। କାଁ କରି ବେଲେ ଆମେ ସେ ଟାଇମ୍ରେ ଭଗବାନକେ ଭକୁଆ ବନଉଥିସୁଁ କି ନି? ସତ୍ କି ନି? କାଣା ଭକୁଆ ବନାଲ? ଗୁଟେ ମାସ ଯଦି ତମେ ମାଛ ମାଂସ ନେଇ ଖାଇବ, ମଦ୍ୟପାନ ମଦ ନେଇ ପିଇବ ବୋଲେ କାଣା ତମେ ସାଧୁ ହେଇଯିବାର ଭଗବାନକେ ପାଇପାରବ କେଁ? ଜୀବ କରିକରି ଆମେ ସେ ଜୀବର ଗୋଟେ ଜୀବକେ ହତ୍ୟା କରିକରି ତାର ମାଂସ ଖାଉଛୁଁ। ଆପଣମାନେ ସମସ୍ତଙ୍କୁ କହୁଛେଁ, ମୁଇଁ ବି ମୋର୍ କଥା ବି କହୁଛେଁ ହେଲା। ତ ମୁଇଁ ଯଦି ଆପଣମାନେ ଖାଲି କହେ ମୋର୍ କଥା ନାଇଁ କହେ ବୋଲେ ଏଇଟା ଖରାପ ହେବା, ତ ହେଥିର୍ଲାଗି ମୋର୍ କଥା ବି ନଉଛେଁ ଏଇଟା ମୁଇଁ ହେଲା। ତ ଜୀବ ମାରିକରି ଆମେ ଜୀବ ହତ୍ୟା କରୁଛୁଁ, କୁକୁଡ଼ା ମଦ ମାଂସ କେତେ କାଣା କରୁଛୁଁ। ଆର୍ ଗୋଟେ କଥା, ଶବ ମନୁଷ୍ୟ ଶବକେ ଛିଲେ ଗାଧି ଯାଏସୁଁ, ମନୁଷ୍ୟ ଶବକେ ଛିଲେ ଗାଧି ଯାଏସୁଁ। ହେଲେ ଯେନ୍ କୁକୁରା ମେଲଛା ଶିକାର ମାନେ ଏମାନକେ ଆମର୍ ପେଟେ ଯେନ୍ ଖାଉଛୁଁ, ଥୁତନାରେ ଯେନ୍ ଖାଉଛୁଁ, ପେଟେ ଯେନ୍ ରହୁଛେ, ଆମର୍ ଶରୀର କେନ୍ତା ଅପବିତ୍ର ନାଇଁ ହେଲା? ଆମର୍ ଶରୀର କେନ୍ତା ଅପବିତ୍ର ନାଇଁ ହେଲା? ଆରୁ ଆମେ ଯେନ୍ ଶବକେ ଯଦି ଛି ଦଉଛୁଁ ଅପବିତ୍ର ହଉଛି, କେନ୍ତା ନିୟମ ଏଇଟା? ଆମର୍ ଟପିକ୍ ଥିଲା ଶ୍ରାବଣ ମାସେ ଆମେ ଭଗବାନ ଭକୁଆ ବନଉଛୁ। ଇନର୍ ଶ୍ଲୋକ ମୁଇଁ କହୁଛେଁ, ଶ୍ଲୋକ ବେଲେ ଏନ୍ତା ଚଟନି ହେଲା ଅଛି ଯେ ହିନ୍ଦୀ ବାଲା ହେଲା। माला गड़ेगा, तिलक चढ़ेगा, करेगा डकैत काम, ऐसा आदमी बैकुंठ जाएगा, भकुआ क्या भगवान। ତ ମାଇଣ୍ଡ କେ ନେବା, ଭଲ କଥାଟେ କହୁଛେଁ। ଯଦି ଖରାପ ଭାବୁଛ ବେଲେ ଭାବିପାର, ମୁଇଁ ଖରାପ କଥା ହିଁ ନାଇଁ କହବାର୍ କାହାକେ। ମୁଇଁ ବି ହେନ୍ତା କରୁଛେଁ, ସମସ୍ତେ ହେନ୍ତା କରୁଛୁଁ। ଜୀବ କରିକି ଜୀବ ହତ୍ୟା କରୁଛୁ ଆମେ। ଏଇଟା ଜୀବ ହତ୍ୟା ମାନେ ଗୋଟେ ଜୀବକେ ଆମେ ଗୋଟେ ଧରିନିଅ ଗୋଟେ ମର୍ଡ଼ର, ଆମେ ମର୍ଡ଼ର କରୁଛୁଁ ଆର୍ ଖାଉଛୁ। କେନ୍ତା ଲାଗୁଥିବା ନିଜକେ ଭାବିଲେ କେନ୍ତା ଲାଗୁଛେ, ଲେକିନ୍ ଖାଉଛୁ। ଲେକିନ୍ ମୁଇଁ ଏବେ ନାଇଁ ଖାଇବାର୍ ନା ଆଜ୍ଞା, ମୋଟା ରେ ପ୍ରଭୁ, ସେ ପ୍ରଭୁ, ମୁଇଁ ଏବେ ନାଇଁ ଖାଇବାର୍ ନା। ଯେନ୍ ଦିନ ଟିକେ ହୁସିଆରି ଆସନି, ମୁଇଁ ଆର୍ ଛାଡ଼ିଦେନି ଜିନିଷ୍ ମାନେ, ମଦ ମାଂସ କିଛି ନାଇଁ। ମୁଇଁ ମଦ ତ ନାଇଁ ପିଉଥି, ପିଆଁ ବି ନାଇଁ ଜୀବନ କାଳରେ ବି। ତ ମାଂସ ଆଇଁଷ ବିଷ ଖାଉଥିନି, ଆଗେ ଖାଉଥିନି, ଆଉ ନାଇଁ ଖାଇବାର୍ ନା। କେତେ 2 ବର୍ଷ ଖଣ୍ଡେ ହେଇଗଲା ନା ନାଇଁ ଖାଇବାର୍ ନା ମାଂସ। ତ ଯଦି ମୁଇଁ କାଣା କାହାରକେ ଖରାପ ଲାଗଲା ମୋର୍ କଥା, ତ ମତେ କ୍ଷମା କରବେ, ମୁଇଁ କ୍ଷମା ମାଗୁଛେଁ ଯଦି କିଛି ଖରାପ ଲାଗଲା ବେଲେ ହେଲା। ତ ଚલો, କାଣା କହେମି ଆରୁ। ଇଟା ଆମର ଜୋର ଇ ପାଖେ ଯେନ୍ ଇଟା ଗାଡ଼, ବହୁତ ଗାଡ଼ ଅଛି ପାଖେ। ଏବେ ବେଲ୍ ବୁଲା ଭେଲ୍ ପାଟି ଦେଇଥିବା କହି ନାଇଁ ପାରମ୍, ନାଇଁ ହେଲେ ଏନେ ବହୁତ ଗାଡ଼। ତ ଫ୍ରେଣ୍ଡ ମାନେ, ମୁଇଁ ଆଜିର ବ୍ଲଗ୍ସଟା ଏତେ। ଯଦି ମୁଇଁ ଆର୍ କେନ୍ କି ଗନି ବେଲେ ସେନର ଭିଡ଼ିଓ ବି ବନାମି, ଲେକିନ୍ ଏବେଟା ଏତେରେ ମୁଇଁ ଷ୍ଟପ୍ କରୁଛେଁ। ଆଉ ଟିକେ ଗାଧବାର୍ ଅଛି, ମୁଇଁ ଗାଧସି, ଟାଇମ୍ ହେଇଗଲାନ। ସକାଳୁ ଗାଧବାର୍ କଥା, ଲେକିନ୍ ଲେଟ୍ ହେଇଗଲା, କାଁ କରବ। ତ ଫ୍ରେଣ୍ଡ ମାନେ, ମିଲମା ନେକ୍ସଟ ଭିଡ଼ିଓରେ। ଯଦି ମୋର୍ ଭିଡ଼ିଓ ଆପଣମାନକେ ସମସ୍ତଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ ନାଇଁ କରବ ହେଲା, ସବସ୍କ୍ରାଇବ୍ କରବ, କମେଣ୍ଟ ଟିକେ କହବ, ଆର୍ ଖରାପ ଲାଗଲା ବେଲେ ବି କହବ, ଲେକିନ୍ ଲାଇକ୍ ନାଇଁ କଲେ ବି ଚଲବା, ଠିକ୍ ଅଛେ। ତ ମିଲମା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ରାଧେ ରାଧେ, ଜୟ ଜଗନ୍ନାଥ ପ୍ରଭୁ।